ଦେଖ ଖାଲି କେତେ
Oh my God.
ଆଜି ମୁଁ ଆପଣଙ୍କୁ ଗୋଟେ କୁହ ଟିକେ ଟିକେ ଖାଲି ଗଞ୍ଜିଟା ପିନ୍ଧିଦିଏ। ଓକେ, ଏବେ ଠିକ୍ ଅଛି ତ? ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖିବା ପାଇଁ ଯାଉଛି, ଯେଉଁ ଜିନିଷକୁ ଦେଖି ସାରିଲା ପରେ ଆପଣ ବି କହିବେ, ଆରେ ତମ ଫ୍ୟାମିଲି ତ ପୁରା ଖତରା ଅଛ ରେ ବାବା, ପୁରା ଖତରା। ଚାଲନ୍ତୁ ଦେଖାଉଛି। ଦେଖ ଏଇଠି ଖାଲି କ'ଣ ହେଉଛି ଦେଖ। ଏଠି ଏଇ ଯେଉଁ ଗେଲି ଆଉ ମାଆଙ୍କ କଥା କହୁନି, ଏଇଠି ତଳେ ଦେଖ, ଏ ପାଛିଆରେ କୋଟା ଫୋଟା ଦେଇକି ଗୋଟେ ଜାଗା ବନା ହେଇଛି। ଏଥିରେ ଅଛି ଏତିକି ଅଣ୍ଡା, ଇଏ ସବୁ ଦେଶୀ ଅଣ୍ଡା ହେଲା। ମାଆଙ୍କର ଫ୍ୟାକ୍ଟ୍ରି ଏଟା। ଆକ୍ଚୁଆଲି ମା କ'ଣ କରନ୍ତି, ମାଆଙ୍କର ଦେଶୀ କୁକୁଡ଼ା ଅଛି, ମା କେବେ ଦେଶୀ କୁକୁଡ଼ା ଛୁଆ କିଣନ୍ତିନି। ଅଣ୍ଡାକୁ ଏଇଠି ରଖାହବ, ଏଥିରେ ଗୋଟେ କୁକୁଡ଼ା ବୁଢ଼ୀ ସବୁବେଳେ ବସିବ। କୁକୁଡ଼ା ବୁଢ଼ୀ ମାନେ କୁକୁଡ଼ା ଧାଡ଼ି ହେଲା। ବସିଲା ପରେ ସିଏ ତାର ଅଣ୍ଡା ଫୁଟେଇବ। କେତେ ଦିନ ପରେ ଫୁଟେଇବ?
21 ଦିନର।
21 ଦିନ ପରେ ଅଣ୍ଡା ଫୁଟିବ ହେଲା। ଇଏ ସବୁ ଅଣ୍ଡା କେତେ ଦିନ ହେଲା ବସା ହେଇଥିଲା?
17 ଦିନ ହେଲା ଆଜି।
17 ଦିନ ହେଲା। ଆଉ 3 ଦିନ ପରେ ତାହେଲେ, ଆଉ 4 ଦିନ ପରେ ତାହେଲେ ଫୁଟିବ।
4 ଦିନ। ଦେଖ, ଏଇଟା ଦେଖ, ଏ ହଲୁଛି ନା?
କ'ଣ ଦେଖନ୍ତୁ, ଏଇ ଯେଉଁଟା ହଲୁଛି ଆ ଭିତରୁ, ତା ଭିତରେ ପିଲା ଅଛି ହେଲା।
ଏଥିରେ ଛୁଆ ଏଇଟା ଦେଖ, ଏଇଟା ହଲିଲାନି।
ଏଇ ଦେଖନ୍ତୁ, ସେଇଟା ହଲୁଛି ମାନେ ତା ଭିତରେ ପିଲା ଅଛି। ଯେଉଁଦିନ ଫୁଟିବ ମା ମୋତେ ମନେ କରି କହିବ, ମୁଁ ଦେଖେଇବି ଭିଡ଼ିଓରେ ହେଲା। ଠିକ୍ ଅଛି, ଯେଉଁଦିନ ଫୁଟିବ ମୁଁ ଆପଣ ଦେଖେଇବି। ମାତ୍ର ଆଉ 4 ଦିନ ରହିଲା, 4 ଦିନ ପରେ ଯେଉଁ ବ୍ଲଗ୍ ଆସିବ ସେଥିରେ ଆପଣ ନିହାତି ଦେଖିବେ। ତ ଇଏ ସବୁ ମା ପୁରା କେତେ ଖତରା ଅଛନ୍ତି ରେ ବାବା।
ନା, ଦେଖୁଥିଲେ ସେ ଛୁଆ ହେଲାଣି ନା ନାଇଁ, ହଲୁଛି ଛୁଆ।
ଏଇ ଦେଖନ୍ତୁ। ହଁ, ଆକ୍ଚୁଆଲି ଘଟଣା କ'ଣ କହିଲେ, ଏବେ ସିନା ଆମ ଘରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଆରାମସେ ରହିଛେ, ଯେତେବେଳେ ଆଗରୁ ଆମର ଗରିବ ଥିଲେ, ମୁଁ ଆଡ଼ୁ ପଛକୁ ପଳେଇଯାଏ, ଏଇଠି ବସିଛି।
ଏ ବସିଥିଲି
ଯେତେବେଳେ ଆମର ଆଗରୁ ଗରିବ ଥିଲେ ସେତେବେଳେ ଆମର ଏଇ କୁକୁଡ଼ା ଫୁକୁଡ଼ା ରଖି ଚଳୁଥିଲେ ହେଲା। ତ ମାଆଙ୍କର ଏକ୍ସପିରିଏନ୍ସ ରହିଛି, ଆଗରୁ କୁକୁଡ଼ା ଫୁକୁଡ଼ା ରଖି ଅଣ୍ଡା ଫୁଟେଇକି ସେଇଥିରୁ ପଇସା ଇନକମ୍ କରିକି ସେଇଥିରେ ତାଙ୍କର କାର୍ ଫାର୍ ଚଢ଼ି ବୁଲୁଥିଲେ ହେଲା। ଦେଖ କେମିତି କ'ଣ ଏଥିରେ ରଖାହେଉଛି। ସେ କୁକୁଡ଼ାଟା କାହିଁ ଯୋଉଟା ବସିବ ଏଠି?
ସେ ଉଠିକି ଯାଇଛି।
ଉଠିକି ଯାଇଛି ତ, କେତେବେଳେ ଆସିବ?
ଉଠିକି ଯାଇଥିଲା, ମା ତା ଝୁଡ଼ି ଉଠେଇକି ନେଇ
ମଜା ଆସିବ। ଆହୁରି କ'ଣ କହିଲେ, ତା ପିଲା ହେଲା ପରେ ଦେଖିବା, ଯେତେବେଳେ ଆମେ ତା ପାଖକୁ ଯିବା ସେ କୁକୁଡ଼ା କେମିତି ଗୋଡ଼େଇବ ଆମକୁ କାମୁଡ଼ିବା ପାଇଁ। ମୁଁ ଆପଣଙ୍କୁ ନିହାତି ଦେଖେଇବି ଆଗକୁ ଭିଡ଼ିଓରେ।
କାହାକୁ ବିଲେଇ କୁକୁର କାହାକୁ ବି ପାଖକୁ
କାହାକୁ ଛାଡ଼ିବେନି। ହଁ ପରା, ମୁଁ ତୁମକୁ କାମୁଡ଼ା କରେଇବି ହେଲା।
ସେ ଉଡ଼ି ଉଡ଼ିକି ମାରେ।
ହଁ, ଗୋଟେ ଚ୍ୟାଲେଞ୍ଜ କରିବା, ଯିଏ ସେ କୁକୁଡ଼ାର ପିଲା ଆଣିଦେବ ତାକୁ ଗୋଟେ ଏତିକି ଟଙ୍କା ଦିଆଯିବ। ଏମିତି ଗୋଟେ ଚ୍ୟାଲେଞ୍ଜ କରିବା, ଆମ ଭିତରେ ଗୋଟେ କମ୍ପିଟିସନ୍ କରାଯିବ ହେଲା। ଆଗକୁ ଗୋଟେ ଭିଡ଼ିଓ ସେଇଭଳିଆ ନିହାତି ଆସିବ। ଓକେ, ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଗକୁ ଦେଖିବା ପାଇଁ ଯାଉଛି। ଆପଣ ବାସ୍ ଖାଲି ଗୋଟେ ମିନିଟ୍ ସମୟ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। କ'ଣ କହିଲେ, ଆଜି ଆମର ସେପଟେ ଗୋଟେ ଗଡ଼ିଆ ଯେଉଁଟା କଙ୍କଡ଼ା ଗଡ଼ିଆ ଥିଲାନି କି, ସେଇ ଗଡ଼ିଆଟାରେ ଅଳ୍ପ ପାଣି ଥିଲା, ସେଇଟା ଆଜି ମଟର ଲଗେଇ ଶୁଖା ହେଉଛି। ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ସେଥିରେ ମାଛ ଧରା ହେବ, କ'ଣ ମାଛ ବାହାରୁଛି ସେସବୁ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ଖାଲି ଆଙ୍କର ରୋଷେଇବାସ କାର୍ଯ୍ୟକ୍ରମ ରହିଛି। ଆଉ କେତେ ବାଟ କ'ଣ ଗଲାଣି ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ଲାଷ୍ଟ ଚାଲିଛି ଏଇ ତରକାରୀଟା। ଏଇଟା କି ତରକାରୀ ଟିକେ କହିଲେ?
ଏଇଟା ଗୋଟେ ଖଟା ନିରାମିଷ।
ନିରାମିଷ ଖଟା ତରକାରୀ ହେଲା।
ଶନିବାର ଆଜି ନା।
ଏଇ ବାହାରିଲା।
ଖଟା ତ ମାଙ୍କର ଜାଣି।
ହଁ, ମାଆଙ୍କର ଖଟା ତରକାରୀ ହେଉଛି ଫେଭରେଟ୍। ଡାକ୍ତର ଯେତେ ମନା କରୁ, ଆରେ ଖଟା ଖାଆନି ରେ, ଏ କବି ଖଟା ଖାଆନି ରେ, ନା ନା ମୁଁ ଖଟା ନ ଖାଇନେ ବଞ୍ଚିବିନି, ଏମିତି କହିକି ତାଙ୍କୁ ଖଟା ଖାଉଛନ୍ତି। ଏଇ ବିଲାତି ପୁଣି ନେଇକି ଆଇଲେଣି ସେପଟୁ। ତ ଏତିକି ତାଙ୍କର ଟିକେ କାମ ସରିଯାଉ, ଦେଲେ ସାଙ୍ଗରେ ମିଶିକି ଯିବା ଧରିବା, ଆଉ ମଜା ଆସିବ ଆଉ। ଓକେ, ଖାଲି 2 ମିନିଟ୍ ପରେ ଚାଲନ୍ତୁ ରୁମ୍କୁ ଯାଇକି ପଇସା ନେଇକି ଆସିବା। ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ ଆସିଛନ୍ତି ଆଇସ୍କ୍ରିମ୍ ବାଲା, ପଇସାଟା ନେଇକି ଗଲେ ଆଣିବା। ଦେଖିବ ବଢ଼ିଆ ଆଇସ୍କ୍ରିମ୍ ଆମର ଏଠି ବିକ୍ରି ହେବା ପାଇଁ ଆସେ। 50 ଟଙ୍କା ନେଇ ନେଇଛି। ଆଇସ୍କ୍ରିମ୍ ବାଲା ତଳେ ଛିଡ଼ା ହେଇଛି, ଚାଲନ୍ତୁ ତଳକୁ ଯିବା, ଆଇସ୍କ୍ରିମ୍ ଆଣିବା। ଏଇ ଦେଖନ୍ତୁ, ଶୁଣା ହେଉଛି ନା? ହାଇ ସେଠି ତୁମର ଗଲେ କେତେଟା ଆସିବ? ତୁମେ କ'ଣ କରୁଛ? ନଡ଼ିଆ ପୋଡ଼ୁଛ?
ଆଉ ଟମାଟୋ ନଡ଼ିଆ ତେଲିଆଟା ମୁଁ ପକେଇ ଦେଇକି ସିଆଡ଼କୁ ଯାଇଥିଲି, ଆସିଲା ବେଳକୁ ଜଳୁଛି।
ଦେଖି ସେ ଜଳିଯିବ ପରା ନଡ଼ିଆ। ହଉ ଗେଲି, କେତେଟା ଆଣିବି ତୁମର? ଗୋଟେ ନା ଦୁଇଟା ନା ତିନିଟା ନା ଚାରିଟା?
ଗୋଟେ।
ଗୋଟେ ତ? ଓକେ, ତୁମର ଗୋଟେ। ମା ତୁମେ ଆଇସ୍କ୍ରିମ୍ ଖାଇବ? ଖାଅ, ମଣିଷ ଜୀବନ ଆଉ କି ଅଛି କୁହ, ଆଇସ୍କ୍ରିମ୍ ଖାଇକି ତ କଟିଦେବା ସମୟ ଆଉ।
ନା ରେ ନା, କି କଥା।
ହଉ, ବାବାର ଗୋଟେ, ତୁମର ଗୋଟେ, ଗେଲିର ଗୋଟେ, ମୋର ଗୋଟେ। ଗୋଟେ ବେଲା ଦିଅ, ଏଇଠୁ ଗୋଟେ ବେଲା ନେଇଦିଅ। ଏଇ ବେଲାର ପୁରା ଏତିକି ନେଇ ଆସିବ ଆଉ, ନହେଲେ ଏତେ ଗୁଡ଼ା ଆଇସ୍କ୍ରିମ୍ କେମିତି ଆଣିବି? କି ଗରମ ମା, ପୁରା ଜବରଦସ୍ତ ଗରମ ହେଉଛି। ଚାଲୁନ ଯାଇକି ନେଇକି ଆସିବା। ଗୋରୁ ଚାଲିଲେ ମା ଆଗରେ ପୁରା ମନିଟର ଭଳିଆ। ଏଇଠି ଆମର ଆଇସ୍କ୍ରିମ୍, ଏଇଟା ହେଉଛି କ୍ୟାମେରା। ଏ ତୁମର ଭିଡ଼ିଓ ବନା ହେଲା ରହିଲା ଆଉ।
ହୁଁ କେତେ ଟଙ୍କା? 10।
ହଁ, ଦେଇଦିଅ, ଦେଖିବା ଭିତରେ ଟିକେ।
କେତେଟା? ହୁଁ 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 କେତେଟା?
ଏଇ ଚାରିଟା ଦେଇଦିଅ। ଏଇ ଦେଖନ୍ତୁ ଆଇସ୍କ୍ରିମ୍
କେଇଠି ଏଇଟା? କେଇଠି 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 ଛାଡ଼ିଛୁ?
କାଠି ବାଲା। ଏଇଟା ହେଉଛି ୟୁଟ୍ୟୁବ୍ର, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା, ସେ ଚ୍ୟାନେଲ୍ରେ ଛଡ଼ା ହେଉଛି, ଯିଏ ଯେଇଠି ଚାହିଁବ ଦେଖିପାରିବ ସବୁଆଡ଼େ।
ଆଚ୍ଛା।
ହଁ, ନିଅ ପଇସା। ବାବୁକା, ତୁମକୁ ସେ ନାଲିଆ ନାଲିଆ ଖାଉଛ? ହେଁ, ନାଲିଆ ଆମର କାହିଁ ଧଳା?
ହୁଁ। ନାଲି 5 ଟଙ୍କା ସେଟା।
ଏଟା 5 ଟଙ୍କା।
ଓହୋ ଓହୋ ହଁ, ଆମେ ସ୍ପେଶାଲ ଲୋକ, ଯେତେ ହେଲେ ବି ସ୍ପେଶାଲ ଖାଇବା ଆଉ।
ସ୍ପେଶାଲ ସେଟା ଚାଲୁ ଆଉ।
ଏଇଟା ଟିକେ ବଜେଇକି ଦେଖାଉନା ଟିକେ ଜୋରରେ।
ଆଉ ଖୁଚୁରା ନାହିଁ।
ପୁରା ଏଇ ସାଉଣ୍ଡଟା ଶୁଣିକି ଆମେ ଯେତେବେଳେ ଛୋଟ ଥିଲେ ନା, ଆଇସ୍କ୍ରିମ୍ କହିକି ଦୌଡ଼ିକି ଆସୁଥିଲେ ହେଲା। ଏବେ ବି ସେ ଆଇସ୍କ୍ରିମ୍ ଖିଆ ହବ ଆଜି। ହଉ ଚାଲ। ଓହୋ, ଜବରଦସ୍ତ ଖରା ହେଲା। ଆକ୍ଚୁଆଲି ଏଇ ଯେଉଁ ଆଇସ୍କ୍ରିମ୍ଟା ଦେଖୁଛନ୍ତି ନା, ଏବେ ଏଇ ଆଇସ୍କ୍ରିମ୍ଟାକୁ ଏଠି ସବୁ ଲୋକ ଖାଉନାହାନ୍ତି, ଛୋଟ ଛୋଟ ପିଲାମାନେ ଯିଏ ଖାଉଛନ୍ତି। କିନ୍ତୁ ମୋର ମନେ ଅଛି, ଏବେ ଯେଉଁ ମାର୍କେଟରେ 30 ଟଙ୍କା 40 ଟଙ୍କା ବାଲା କପ୍ ଆଉ ସେ ଯେଉଁ ଷ୍ଟାଇଲ୍ ବାଲା ଆଇସ୍କ୍ରିମ୍, ସେସବୁ ଆଇସ୍କ୍ରିମ୍ ମୁଁ କେବେ ଆଗରୁ ଦେଖିନଥିଲି। ଆମେ ଆଗରୁ ଏଇ ଆଇସ୍କ୍ରିମ୍ ଖାଉଥିଲୁ ହେଲା। ସବୁ ବରଫରେ ତିଆରି, ଅଳ୍ପ ନଡ଼ିଆ କ୍ଷୀରରେ, ଆଉ ସେଥିରେ ଗୋଟେ କାଠି ଲାଗିଥିବ ଏଇଭଳିଆ। ଦେଖନ୍ତୁ କାଠି, ତାକୁ ଜରିରୁ ବାହାର କରିଦେଇ ଚୁଚୁମିକି ଖାଇବା। ଆଗରୁ ଆର ରେଟ୍ କମ୍ ଥିଲା, 3 ଟଙ୍କା ଲେଖା ଆମ ଏପଟେ ମିଳୁଥିଲା। ଏବେ ରେଟ୍ ବଢ଼ି ବଢ଼ି 5 ଟଙ୍କା 10 ଟଙ୍କା ହେଇଛି ହେଲା। ଦେଖ ଗଲେ ଆଇସ୍କ୍ରିମ୍ଟା କେମିତି ହେଇଛି। ନିଅ ନିଅ, ଦେଖି ହାଇ ମା ଦଉଛନ୍ତି, ନିଅ ତାହେଲେ। ବାସ୍, ଜରିରୁ ବାହାର କରିକି ଗୋଟେ ଥର ଚୁଚୁମି ଦେଲ ଟିକେ, ମୁଁ ଟିକେ ଦେଖେଇଦିଏ। ବିଲାତି ପୋଡ଼ିକି ଫଟେଇ ସାରିଲଣି ତୁମେ ପୁରା।
ପୋଡ଼ିଗଲା।
ନେ, ଦଲ ଦଲ ଦେଖ, ସେଥିରୁ ବାହାର କରିକି ଗୋଟେ ଚୁଚୁମିକି ଦେଖେଇଲେ କେମିତି ଲାଗୁଛି। ଦେଖନ୍ତୁ ଆଇସ୍କ୍ରିମ୍ଟା ଜବରଦସ୍ତ ତ। ଓକେ, ଚାଲ ଆମେ ବି ଷ୍ଟାର୍ଟ କରିବା। ମା, ଗୋଟେ ବାବାକୁ ନେଇକି ଦେଇଦିଅ। ବାବା ତ ମୋବାଇଲ ପାଇଁ ମିଠା ଦେଲେନି, ବାବା ତ ଆଇସ୍କ୍ରିମ୍ଟା ଖାଆନ୍ତୁ। କି ହେଲା ବେ, ତୁ ଆଇସ୍କ୍ରିମ୍ ଖାଇବୁ ବାପୁ?
ଖାଇଯାଇଛି।
ଖାଇସାରିଛୁ? ଓକେ, ସେଇଟା ନେଇକି ଆଡ଼େ ଯିବୁ।
ଏଟା ନେଇଥିଲି, ସେ ମୋଟର ଚଲାଣିଆ ହେଲାନି।
ଓହୋ, ଓକେ, ତାହେଲେ ଆମେ ବି ଷ୍ଟାର୍ଟ କରିବା। ଏ ଜରିଟା ଧରିଦେବାକୁ ଟିକେ ଟାଣ। ଏଇ ଆଇସ୍କ୍ରିମ୍ ପୁରା ଧୂଆଁ ବାହାରି ଯାଉଛି ଦେଖ।
ଖାଇବ ସିଏ, ଜରି ଟାଣିବି ମୁଁ।
ଜବରଦସ୍ତ ଟେଷ୍ଟ, ସିରିୟସଲି ପୁରା ମିଠା। ବାବାକୁ ଦେଇଦେବ, କହିବ ମୁଁ ଆଣିକି ଦେଇଛି ହେଲା। ମିଠା ପାଇଁ ପଇସା ଦେଲେନି କି ମିଠା ବି ଆଣିକି ଦେଲେନି।
ମୁଁ ଆଣିକି ଦେଇଛି ତ।
ତୁମେ ଆଣିକି ଦେଇଛ, ତୁମେ ନେଇକି ଯାଅ ଦବ ହେଲା। ମା ଜାଲ ହେରିକା ନେଇକି ଯାଉଛନ୍ତି, ସେଇଠି ଗଡ଼ିଆର ପାଣି ଶୁଖା ହେଉଛି, ମାଛ ଧରା ହବ। ମୁଁ ବି ଯିବି ଏବେ ହେଲା, ଖାଲି ଟିକେ କାମ ଅଛି ସାରିଦିଏ, ଏବେ ଯିବି ଦେଖେଇବି ଆପଣଙ୍କୁ ହେଲା। ଖାଲି ଆଇସ୍କ୍ରିମ୍ଟା ଖାଇଦେଇ ଯାଉଛୁ।
ଆଇସ୍କ୍ରିମ୍ ଘରେ ବନେଇଲେ ହବନି?
ଟେଷ୍ଟି। ଦେଖା କେମିତି ଖାଉଛ, ଦେଖା ଖାଇଲ।
ମୁଁ କାମୁଡ଼ିକି ଖାଇନି।
ପାଟିରେ ଯେତିକି ବଡ଼, ଆଇସ୍କ୍ରିମ୍ ସେତିକି ବଡ଼।
ହଁ, ବଢ଼ିଆ ନା? ପୁରା ଗରମ ପାଗକୁ ଏମିତିକା ଆଇସ୍କ୍ରିମ୍ ଖାଇବାର ଗୋଟେ ଅଲଗା ମଜା ଅଛି ହେଲା। ଏ ଆଇସ୍କ୍ରିମ୍ ବହୁତ ଟାଇମ୍ ଆପଣ ଚୁଚୁମି ଚୁଚୁମି ଖାଇପାରିବେ।
ଘର ବନେଇ ଖାଇଲେ ଆହୁରି ବଢ଼ିଆ।
ସେ ଯେଉଁ ଦୋକାନରେ ମିଳୁଛି ଆଇସ୍କ୍ରିମ୍, 2-3 ଥର ରାଉଣ୍ଡ ରାଉଣ୍ଡ କଲା ବେଳକୁ ସରିଯାଇଥିବ ହେଲା। ରେଟ୍ ଦେଖିଲା ବେଳକୁ 40-50। ଏ ଆଇସ୍କ୍ରିମ୍ର ମଜା ଅଲଗା।
ଏଇଟା ଆମ ପାଇଁ ଠିକ ଅଛି।
ଯଦି ଆପଣ କେବେ ଏମିତିକା ଆଇସ୍କ୍ରିମ୍ ଖାଇଛନ୍ତି, ଏବେ ନ ହଉ ପିଲାବେଳେ ବି ଯଦି ଖାଇଛନ୍ତି, କମେଣ୍ଟ କରିକି ଆପଣ ନିହାତି କହିବେ। ନିହାତି ଆପଣ କମେଣ୍ଟ କରିକି କହିବେ। ମୁଁ ଚାହୁଁଛି ଜାଣିବା ପାଇଁ ଚାହୁଁଛି କେତେ ଜଣ ଏଇ ଜିନିଷଟାକୁ କେବେ ଫିଲ୍ କରିଛନ୍ତି। ଓକେ, ଫାଇନାଲି ସବୁ କାମ ସାରିକି ବର୍ତ୍ତମାନ ଚାଲିଲେ ମାଛ ଧରିବା ପାଇଁ। ମୁଁ ବର୍ତ୍ତମାନ ଗୋଟେ ମୋର ଏକୋଇଶିଆ ଗଞ୍ଜି ଭଳିଆ ଗଞ୍ଜି ପିନ୍ଧିଛି, କାହିଁକିନା ସେ କାଦୁଅ ଫାଦୁଅରେ ଓହ୍ଲେଇବି ତ ସେ ଗଞ୍ଜିଟା ଭଲ ଗଞ୍ଜିଟା ବେକାର ହେଇଯିବ ସେଥିପାଇଁ। ଆଉ ଏଠି ଆମର ପର୍ସନାଲ୍ ନିଜର ଗୋଟେ ବୋଲି ଗଲି ଏଠି ତାଙ୍କର ଚଲେଇଛନ୍ତି କାର୍ଯ୍ୟକ୍ରମ, ମାନେ ବାସନ ଫାସନ ଧୁଆ ଧୁଇ। କେତେ ଟାଇମ୍ ଲାଗିବ ତୁମର ଆଉ?
2 ମିନିଟ୍।
ଦେଖ ନା ମୋ ଛାଇଟା ଏଠି କେମିତି ଦେଖାଯାଉଛି, ମୋ ଛାଇଟା କେମିତି ଦେଖାଗଲା। ଓକେ, ତ ଗେଲି ତାଙ୍କର କାମ ସାରିକି ଆସିଗଲେ। ଏବେ ଚାଲନ୍ତୁ ଯିବା। ସେଠି ବାବା ହେରିକା ଅଲରେଡ଼ି ପଳେଇ ଯାଇଛନ୍ତି, ମା ବାବା ସେଠି ଯାଇକି ମାଛ ଧରିବା ଷ୍ଟାର୍ଟ କରିଦେଲେନି। ଏବେ ଆମେ ଯାଇକି ବି ସାଙ୍ଗରେ ଷ୍ଟାର୍ଟଟା କରିଦେବା। ଏଇଠି ଦେଖନ୍ତୁ ପାଣି ବାହାରୁଛି ଏଇଠି, ମାନେ ସେପଟୁ ମେସିନ୍ ବସିଛି, ଏଇଠି ପାଣି ବାହାରୁଛି। ଏ ହେ, ମୁଁ ଜାଣିନଥିଲି ହେଲା। ଏ ହେ, ଏଇଟା ମୁଁ ଖାଲି ଉଠେଇଦେନି ଟିକେ, ସେମିତି ଗୋଳି ଗୋଳି ଥାଉ ଥାଉ।
ମୋବାଇଲ ଭିଜିଗଲା।
ଏ ଭିଜିଛି ଦେଖ।
ମୋବାଇଲ ଭିଜିଗଲା। ଏଇଠି ଦେଖ।
ମା, ମୋବାଇଲ ହେଇଚିନି।
ପୋଛେଇ ଦିଅ, ଓଦା ହେଇଛି। ଶାଢ଼ୀରେ ପୋଛି ହଉନି।
ଆରେ ମୋ ହାତ ଓଦା ହେଲା। ଏ ନା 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 ନା, ଏଇଠି ବସିଛି ମେସିନ୍ ହେଲା ଆମର। ଏଇ ଗଡ଼ିଆଟା ବର୍ତ୍ତମାନ ଶୁଖା ହେଉଛି, ପାଣି ଶୁଖି ଆସିଲାନି, ଆଉ ଅଳ୍ପ ପାଣି ଅଛି। ଏଇଠି ବଗ ଭଳିଆ ବସି ଯାଇଛନ୍ତି ବାପୁ ଆଉ ମା। ମା ବଗ ମାଛ ଧରିବ ବୋଲି ବଇଛ ଶୁଖୁ, ଆଉ ତୁମେ ବି ଆସି ବସିଛ।
ମା, ଏଠୁ ପୋଛିଦିଅ। ଦେଖ ଶାଢ଼ୀ ପୋଛି ହଉନି,
ଏ ଗନି।
ଯା, ଆଉ ଟିକେ ତୋ ଯା, ଆଉ ଟିକେ ତୋ ଯା।
ପାଣି ଛାଡ଼ିଦେଲା।
ଏଇଟା ହେଉଛି ଆମ ମଟର, ସେପଟୁ ପାଣି ଆସୁଛି ଏପଟେ ଦେଇକି ଆମର ସେପଟ ଗଡ଼ିଆକୁ ଯାଉଛୁ ହେଲା। ଏଇଠି ଭାକୁନି ତାର ଜଗିକି ଅଛି, ମାଛ ଧରା ହେଲେ ଖାଇବ ନାଇଁ କି ଭାକୁନି? ଓକେ, ବାବା ଜାଲ ନେଇକି ଗଲେ, ଜାଲ ଏବେ ପକେଇକି ଦେଖିବେ, ତାପରେ ଓହ୍ଲେଇବା ହେଲା, ପୁରା ଶୁଖିଲା ପରେ। ଦେଖ ଛାଟ ପଡ଼ିଲା ଜାଲ, ସେ ଗୋଟେ ଜାଲ ଯେ ପଡ଼ୁଛି ପୁରା ଗଡ଼ିଆଟାକୁ ଘେରି ଦେଉଛି ହେଲା। ତା ଭିତରେ ମାଛ ଅଛି କିନ୍ତୁ ହଡ଼ ହଡ଼ ଡାକୁଛୁ।
କାଦୁଅ ଯେ ଉଠିବ।
ମାଛ ଦେଖୁଛନ୍ତି ନା କେମିତି ହେଉଛି?
ଗୋଟିଏ ଆଇଲେ ବୟା ଆଇଲେ ଆମର।
ହଁ,
ଗୋଟେ ବାଉଲ ପଡିଥିଲା ଦେଖୁନ ମାଛଟା ବଞ୍ଚିଛି କିନ୍ତୁ।
କେମିତି ହେଉଛି ଦେଖ, ମାଛ କେମିତି ହେଉଛି ଖାଲି ଦେଖ।
ବଞ୍ଚିଛି କିନ୍ତୁ।
ପ୍ରବଳ ମାଛ ଅଛି। ଆପଣ ଭାବୁଛନ୍ତି ଏଥିରେ ମାଛ ନାହିଁ କି? ପାଣି ସିନା ଅଳ୍ପ ଅଛି କିନ୍ତୁ ମାଛ ପ୍ରବଳ ଅଛି ଏଥିରେ। ଦେଖ ଖାଲି ଉଠୁଛି।
ଜାଲ ନେଇ ଆଉ ସେଇଠି ଛାଡ଼ିଦବ। ଏଠୁ ସେଠୁ ସେଠୁ ଏଠୁ କଣ୍ଟାକୁ ଛାଡ଼ିଦବ।
ଘାଉ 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 ଘାଉ, ଦେଖ କେତେ ମାଛ ଅଛି ଖାଲି ଦେଖ। ଆସିଲା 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 ଆସିଲା, ଦେଖ ଖାଲି କେତେ ମାଛ ଖାଲି ହେଲା। ଗଡ଼ିଆ ଦେଖ, ମାଛ ଦେଖ, କାଦୁଅ ପୁରା ଛିଟକି ଛିଟକି ଆଇଲାଣି। ଏତେ ମାଛ ଥିଲା ବୋଲି ମୁଁ ବି ଜାଣିନଥିଲି ବାବା। ହଁ, ଏଠି ବହୁତ ମାଛ ଅଛି। ଆଣ ଆଣ, ଜାଗା ଆଣ, କେରି ରଖିବ ଜାଗା ଆଣ।
ଗୋଡ଼ିଆ ପାଖକୁ
ଆରେ ଏଠି ଯେ ପଡ଼ିଗଲା, ନିଅ।
ଜାଗାଣ ଜାଗାଣ ମାଛ ପୁରା ଫୁଲ। ବାବା, ଟେକି ନେଇପାରିବ ନା?
ବହୁତ କଷ୍ଟ ହେଉଛି।
ମୁଁ ନେଇଯିବି କି? ଦେଖଛ ତ କେତେ ମାଛ, ବହୁତ ମାଛ। ଆକ୍ଚୁଆଲି ଏତେ ଗୁଡ଼ା ମାଛ ଏବେ ଖିଆ ହବନି ନା, ମାଛ ସବୁ ଏକଡ଼ ଗୋଡ଼ିଆରୁ ଛାଡ଼ିକି ଏଇ ଏମାନେ ଧରିକି ଏକଡ଼ ଗୋଡ଼ିଆରେ ଛଡ଼ା ହବ ହେଲା।
ଏଇଠି
ତ କେତେ ମାଛ ଖାଲି ଦେଖ ହେଲା। ଏବେ ଛାଡ଼ିବା ଷ୍ଟାର୍ଟ କର ମାଛ। ବାବା, ଏତିକି ଟୋଟାଲ 10 କିଲୋ ଭିତରୁ ହବନି ନା? ଯାହା ଅଛି 10 କିଲୋ ଭିତରୁ ମାଛ ଗୋଟେ ପଟରେ ଉଠିଛି। ଦେଖୁଛନ୍ତି ନା କେମିତି ମାଛ ଥିଲା ଖାଲି ସେ ଛୋଟିଆ ଗୋଡ଼ିଆଟାର।
ଏଇ ଲାଇନ ଟିକେ ଏରକମ ବଡ ବଡ ହେଇଛି।
ହଁ, ରୁହ ରୁହ, ସେଇଟା ଛାଡ଼ନି, ଦିଅ।
ଧରିପାରିବୁନି, କଣ୍ଟା ଫୁଟିଦବ।
କଣ ଫୋଡ଼ିଦବ? ହଁ, ଗୋଟେ ଫଟୋ ନେଇଛନ୍ତି।
ଧରିକି ନେଇପାରିବୁ, ନେଇଆ।
ନେଇ ଆସ, ନେଇ ଆସ, ନେଇ।
ଦେଖିଲେ ତ ଗୋଟେ ଥରରେ କେତେ ମାଛ ଆସିଲା। ପୁଣି ଆଉ ଥରେ ଏଠି ପକା ହେଲାଣି, ଦେଖିବା ଏଥର କେତେ ଆସୁଛି ହେଲା। ବାକି ଲାଷ୍ଟ ଯାହା ରହିବ ଆମେ ଓହ୍ଲେଇକି ଅଣ୍ଡାଳି ଦେବା। ଆଉ ତୁମେ ଓହ୍ଲେଇବ ମାଛ ଧରିବା ପାଇଁ?
ନା।
ଏଥର ବାବା ଅଛି ନା? ଦେଖିବା ଏଥର କେତେ ଅଛି ହେଲା। ଏଥର ବି ଗପ ଗପ ଶୁଣା ହଉଛି ହେଲା। ମାଛ କଙ୍କଡ଼ା ଅଛି ନା ବାବା? ଏଇର ବହୁତ କଙ୍କଡ଼ା ଛାଡ଼ିଥିଲେ ଆଗରୁ ହେଲା, ତାପରେ ଗୋଡ଼ିଆ ଶୁଖା ହେଇନଥିଲା, କଙ୍କଡ଼ା ସବୁ ଧରି ନେଇକି ଖାଇ ଦେଇଥିଲେ। ବାକି ଆହୁରି କଙ୍କଡ଼ା ଥିବ ଯାହା ଲାଗୁଛି, ଜଣା ପଡ଼ିବ ଓହ୍ଲେଇଲା ପରେ, କାମୁଡ଼ିଲା ପରେ। ବାପରେ, ଆହୁରି ଅଛି ମାଛ, ଜବରଦସ୍ତ ଭେକ୍ଟି ବି ଅଛି ଏଇଟା। ଏଇ ଦେଖ ମାଛ ବାହୁଲ, ଆଉ ଗୋଡ଼ିଆରେ ଛଡ଼ା ହବ। ନବ, କାମୁଡ଼ି ଦବ ନା? ଓକେ, ଆଗେ ଛାଡ଼ି ଦିଅ। ଭାକୁନି ନବୁ ମାଛ? ଏ ନା ନା ନା, ଭାକୁନି ତରକାରୀ ହଉ ଖାବୁ। ଏଇଠି ଛଡ଼ା ହଉଛି ଦେଖ।
ଖାଇଦେବା।
ଦେଖ, ଏ ଏଇଟା ଗରମ ପାଣି, ଏ ପାଣି ଦିଅନି, ଦିଅନି।
ଇଏ କରିକି ଆଗର ଇଏ କରିକି ଦେ। କିଛି ହବନି, ସେଠି ଅଛି ଗରମ ଜଳ ନା।
ନା ନା, ମାଛ ପୁରା ଗରମ ପାଣି। ଆରେ କୋଉ ଅଛି ରେ ବାବା?
ହଁ, ଛାଡ଼ିଦେ।
ଏଇଠି କୋଉ ମିଠା କୋଉ ଦେଖ, ମିଠା କୋଉ ମାନେ ଦେଶୀ କୋଉ ହେଲା।
ମିନିଟିଆ ତାକେ ଛାଡ଼ିଦେନି।
ଏ କୋଉ ଦେଖିବା ପାଇଁ ମିଳୁନଥିଲା କେବେଠୁ ଜାଣିଛନ୍ତି ନା? ଆମର ଯୋଉ ଲୁଣି ବନ୍ୟା ହେଇଥିଲା ସେବେଠାରୁ ଏଠି ଦେଖିବା ପାଇଁ ମିଳୁନଥିଲା ହେଲା।
ହଁ,
ଏବେ ପୁଣି କୋଉଠୁ ଆସିଛି କେଜାଣେ। ବାବା ଆଣିକି ଛାଡ଼ିଥିଲ ନା ଏଗୁଡ଼ା ଅଟୋମେଟିକ୍ ହେଇଛି?
ଛାଡ଼ିଦେଲ। ମାଛ ଦେଖାନ୍ତୁ, ଫଟୋଟା ପଠେଇଥାନ୍ତି।
ଅଟୋମେଟିକ୍
ଫଟୋଟା ଉଠେଇନି, ଆଉ ତ ଆଉ ପଟେ ପଡୁଛି ନା, ଫଟୋଟା ଉଠେଇ ପଠଉଛି, ଦେଖିବୁ କେତେ ମାଛ।
ପୁରା ଜବରଦସ୍ତ। ଭେକ୍ଟି ଗୋଟେ ଅଛି ଏଇଠି, ଟିକେ ଛାଡ଼ି ଦେଇଛି ଭେକ୍ଟି। ଇସି, ମୋ କ୍ୟାମେରାର ଅବସ୍ଥା ନାହିଁ, ମୋ ମୁହଁର ବି ଅବସ୍ଥା ନାହିଁ। ଦେଖୁଛନ୍ତି ନା ମୋ ମୁହଁ କ'ଣ ହେଇଛି କାଦ ଛିଟକିକି, ଆଉ କ୍ୟାମେରାର ବି ଅବସ୍ଥା ନାହିଁ। କ୍ୟାମେରାଟା ପୋଛି ଦିଅ ଗଲେ, ନିଅ ନିଅ।
ତୁମେ ଏଇନେ ମତେ ଓଦା କରିଦେଇଥିଲ।
ହଉ, ନିଅ ନିଅ ନିଅ। ହେ ମାଉସୀ, ତମେ ଯଦି ଭିଡ଼ିଓ ଦେଖୁଛ ତାହେଲେ ଦେଖ ଆମର ଗଡ଼ିଆରେ କେତେ ମାଛ ଧରା ହଉଛି। ଗଲା ଥର ତ ମାମାକୁ ପଠେଇ ଦେଇଥିଲ, ଏଥର ଗୋଟେ କାମ କର, ତମେ ମଉସାକୁ ଆଉ ସାନକୁ ପଠେଇ ଦିଅ, ନହେଲେ ତୁମେ ବି ପଳେଇ ଆସ। ଆସିଲା ବେଳକୁ କିନ୍ତୁ ମାଛ ସବୁ ଗଡ଼ିଆରେ ଛଡ଼ା ହେଇଥିବ। ତ ଦେଖିପାରୁଥିବେ ମୋ ହାତ କେମିତି ମାଛ ଧରି ଧରି କାଦୁଅ ହେଇଛି। ଆଉ ଗୋଟେ ମ୍ୟାଜିକ୍ ବର୍ତ୍ତମାନ ଦେଖେଇବି, ଦେଖ। ସେ କଣ କଲା, ଦି ଜଣ ଯାକ ଦୌଡ଼ି ପଳେଇଛି ଗଲା। ଦି ଜଣ ଦେଖିଲେ ତ? ଆଉ କ୍ୟାମେରାମ୍ୟାନ୍ କିଆଡ଼େ ଯିବେ ଏବେ?
ଭାକୁନିକି ଗୋଟେ ମାଛ ଦିଆହେଇଛି, ସିଏ ମତେ ଦେଖିକି ପଳଉଛି।
ହଁ, ଭାକୁନି ଆପସ, ଏଇ ଦେଖ ଭାକୁନି ଗୋଟେ ବିରାଟ ଗୋଟେ ବାଉଲ ନେଇକି ବୁଲୁଛି କେମିତି। ସେଟା ଭାକୁନିକୁ ଦିଆହେଇଛି ହେଲା। ସିଏ ଟୋଟାଲି ଆଉ ପାଖକୁ ଆସିବନି, କାଳେ ତୁମେ ତାଠୁ ଛଡ଼େଇ ନବ ବୋଲି। କାଡୁ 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 କାଡୁ।
ସେ ଡାଇରେକ୍ଟ ମୁଣ୍ଡ
ଭାକୁନି ତରକାରୀ ରାନ୍ଧିକି ଦେବି ଦେ।
କାଦୁଅ ହେଇକି କେମିତି ଦେଖାଯାଉଛି ଦେଖ। ତୁମକୁ ଲାଗୁଛି କମିଗଲା ଟାଇପର କାଦୁଅ ନା? ତାହେଲେ ଗୋଟେ ମିନିଟ୍ ଟାଇମ୍ ଦିଅ ଖାଲି। ଏବେ ହେଲା। ଏବେ କେମିତି ଲାଗୁଛି କୁହ? ଦେଖେ ଦେଖେ, ମାଛ।
ଏ ଇଆଡ଼ିକି ଆସନି।
ଏ ବାପୁ ହରକା
କାନ ଗେଞ୍ଜି ଲାଗିବ, ଗେଞ୍ଜି ଗେଞ୍ଜି। ସେଇଟା ଗାଧେଇ
କେମିତି ଲାଗୁଛି ଖାଲି କୁହ। ଦେଖ ମାଛ, ଏଇଟା ଗଡ଼ିଆ ଛାଡ଼ିଦେଲି ଯା।
ସେ ଗଡ଼ିଲା ସିନଟା ନେଇଥାନ୍ତ ନା।
ତ ଯେମିତିକି ଦେଖିପାରୁଥିବ ମୁଁ ଏଇଭଳିଆ କାଦୁଅ ହେଇଛି। ଆଉ ଟିକେ ପାଖ ଆସ, ପାଖ ଆସ, ପାଖ ଆସ, ପୁରା ଏଇଠିକି ଏଇଠିକି ଆସ।
ଟିକେ ବାହୁ କାଦ।
ନା ନା, ମୁଁ ଯିବିନି।
ଆରେ ଆସ, ଦେଖେ କେମିତି ଲାଗୁଛି।
ତୁମେ ଡେଇଁବ।
ଓହୋ ବାବା,
ଏ ଗଡ
ପୁରା ଅବସ୍ଥା ଖରାପ ହେଇଛି ଦେଖନ୍ତୁ। ମୁହଁଟା ମତେ ଲାଗୁଛି ସଫା ଅଛି।
ଅଛି ଲୋ। ଏ କ୍ୟାମେରା କିଏ ଦେଖା? କ୍ୟାମେରା ଧର, ମୁଁ ଘରକୁ ଯାଏ।
ମୁଁ ଖାଇଛି କାଦୁଅ ହେଲା। ଟିକେ ଟିକେ ଭଲ କି
ଇ କର ଇ କର ଇ କର ଇ କର, ଦାନ୍ତ ଟିକେ ଦେଖା।
ଗୋଟେ ଥମ୍ବନେଲ୍ ଫଟୋ ନବା, ମୁଁ ଟିକେ ସେଥିପାଇଁ ମେକଅପ୍ ହୁଏ।
ସିଏ ମତେ
ମୋ ଉପରେ ପଡ଼ିଲା।
ମୋ ସାଙ୍ଗରେ
ଆରେ ରୁହ ମୁଁ ଦେଖେ। ହଁ, ଆସ ଆସ,
ମତେ କଣ ମୋ ସାଙ୍ଗରେ କିଛି ଆଲିଙ୍ଗନ କରୁଥିଲା।
ଏଇଠି ଆସ, ଟିକେ ଟିକେ ପାଖ ଆସ, ଟିକେ ପାଖ ଆସ, ପାଖ ଆସ ଟିକେ ଟିକେ।
କାଦ ଠିକିରେ ଦଉଛ,
ଏ ଦେଖ ଏଇଠି ଏଇଠି ଦେଖେଇଲ,
ଏରେ ଭାଇ, ଏଇଟା ମୋବାଇଲଟା
କାଦ ଠିକିରେ ଦଉଛ।
ଦେଖାଅ ଏଇଠି।
ଇ କର ଇ କର। ଭୁଲି ଯାଇଛ।
ଓହୋ, ଆଉ ତୁମେ ବାକି ଅଛ କ୍ୟାମେରାମ୍ୟାନ୍।
ଭାଇ ଆସିଲେଣି ଖାଇବାକୁ।
ଟିକେ ଗୋଟେ ଥମ୍ବନେଲ୍ ଫଟୋ ନିଏ।
ଇ କରି ଉଠା ପୁରା ଦୁଇଟା ମଝିରେ ଦୁଇଟା ଦାନ୍ତ କେମିତି ଦେଖାଯାଉଛି। ଘୁମାଇକା।
ପୁରା ଅବସ୍ଥା ଖରାପ। ଓହୋ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣ। ଆଉ 10 ମିନିଟ୍ ପରେ କ'ଣ ହବ ଆମେ କେହି ଜାଣିନି। ସେଥିପାଇଁ ମୋ କହିବା କଥା ହେଉଛି, ପ୍ରତିଟା ମୁହୂର୍ତ୍ତକୁ ଫୁଲି ଏନ୍ଜୟ କର, ପୁରା ଜବରଦସ୍ତ ଖୋଲିକି ଏନ୍ଜୟ କର। କିଏ କ'ଣ ଭାବିଲା ଆମର ଢ। ଓକେ, ପଚା ପଚା ଗନ୍ଧ ହଉଛି, ପଚା ଗନ୍ଧ ହଉଛି। ମୁଁ ଗେଲି ଯାଇକି ସାବୁନଟା ନେଇ ଆସ। ଏ କିଳାଟା ଗଳିଯିବ ଟିକେ ଅନ୍ୟମନସ୍କ ରହିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ଗଡ଼ିଆରେ ଓହ୍ଲେଇ ପଡ଼ିଛି ମାଛ ଧରିବା ପାଇଁ। ବାବା ସେପଟୁ ଜାଲ ପକାଉଛନ୍ତି, ଖାଲି ଅଣ୍ଡାଳିକି ଟିକେ ମୁଁ ଧରିବା ପାଇଁ ଚେଷ୍ଟା କରୁଛି। ଅଧଘଣ୍ଟେ ହେଲା ମୁଁ ଏଇ ଗଡ଼ିଆ ମେ ଓହ୍ଲାୟା ହେ, ଗୋଟେ ବି ମାଛ ନେଇ ଧରା ଏବେ ତକ। କେତେ ବଡ଼ ମାଛ ଏଠି ପଳେଇଲା। ଆଉ ମାଛ नहीं पकड़ेगा। कैमरामैन डर रहा है मेरे को देख के। ओहो, ଆସ ଆସ। ଆବେ ସତ କି ନାହିଁ? ଇଏ ଯଦି ମାଛ ଧରିବେ ଆହୁରି ବେଶୀ ବି ଆସିବ କି ନାହିଁ? ଆସ ଆସ।
କାଦୁଅ ଛୁଟୁ।
କିଏ କାଦ ଛାଡ଼ିଲା? ସାଙ୍ଗେ ସାଙ୍ଗେ ଗୋଟେ ଯୁଦ୍ଧ ହବ ଆଉ। କାଇଁ ସେ ବାପୁ?
ମାରିଦେବି। ମୋ ପାଖରେ ମୋ ପାଖରେ ଜିନିଷ, ମୋ ପାଖରେ ଜିନିଷ।
ଓହୋ, କ୍ୟାମେରା ତା ପାଖରେ ଅଛି ନା, ଛାଟି ହବନି ତତେ। ଓ ବାପୁଟା ବଞ୍ଚିଗଲା, ତା ପାଖରେ କ୍ୟାମେରା ଅଛି ହେଲା। ଆଉ ଜଣେ ତ ଡୋରରୁ ଆସିଲେନି, କାଦୁଅ କେତେ କଷ୍ଟ ପଟେଇ ପୁଟେଇକି ନେଇକି ଯାଇଥିଲି କାଦୁଅ ପାଖକୁ, ଖାଲି ବେକାର କିଛି କାମ ଦେଲାନି। ଆରେ ତୁମେ ମାଛ ଧରିଥିଲେ ଜାଣିଛ ନା, ବେଶୀ ବି ଆସନ୍ତା, ସମସ୍ତେ ଦେଖନ୍ତେ, ହଁ ବଢ଼ିଆ ଧରିଥିଲେ। ଓହୋ, ଛାଡ଼, ଯାହା ହେଲା ହେଲା, ମାଛ ତ ଏତିକି ଧରା ହେଲା, ଦେଖିଲେ ଗୋଡ଼ିଆ ଶୁଖୁ, ତାପରେ ଦେଖାଯିବ ହେଲା। ମୁଁ ଯାଇକି ଟିକେ ଗାଧେଇ ପଡ଼େ, ଗଲି ଯାଉ ଟିକେ ସାବୁନଟା ନେଇକି ଆସିବ। ଗାଧୁଆ ପାଧୁଆ ସାରିକି ଶୋଇ ପଡ଼ିଥିଲି, ଏବେ ଉଠିଲା ବେଳକୁ 4:30 ହେଲାଣି। ବାହାରେ ଦେଖନ୍ତୁ କେମିତିକା ଭ୍ୟୁ ଅଛି, ବାହାରେ ପୁରା ଅନ୍ଧାରିଆ ହେଇକି ମେଘ ଉଠି ଆସିଲାଣି। ଆଉ ଏଠି ଆମ ଚଢ଼େଇମାନେ ବର୍ତ୍ତମାନ ଖାଇବା ପାଇଁ ଆସିଥିଲେ, ଗେଲି ତାଙ୍କୁ ଏଇ ଦଉଛନ୍ତି ବିସ୍କିଟ୍। ଏଇ ଦେଖନ୍ତୁ ଆମ ଚଢ଼େଇମାନେ ଆସିଛନ୍ତି, ଖାଇଦେ ଖାଇଦେ ଖାଇଦେ। ଦେଖୁଛନ୍ତି ନା, ଛୋଟ ଛୋଟ ଖାଲି ଦେଖାଯାଉଛନ୍ତି। ଏମାନେ ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ବର୍ଷା ଆସିଲାଣି, ପୁଣି ଖାଇପାରିବେନି। ବାହାରେ ପୁରା ଅଲଗା ପ୍ରକାର ପାଗ। ହାତ ହଉନି, କାଟିଦେବି। ଯାହା ହଉ ଗେଲି ବାହାର କରିଦେଲେ। ଧୀରେ ଧୀରେ ଗେଲିଙ୍କର ହାଇଟ୍ ବଢ଼ିଲାନି ହେଲା। ଯାହାଙ୍କ ପାଖରେ ପଇସା ବଢ଼ିବ ହାଇଟ୍ କେମିତି ବଢ଼ିବନି ଯେ, ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ତ ଇନକମ୍ କରୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଏମିତି ବର୍ଷା ଆସିଲେ ଗୋଟେ ଅଲଗା ପ୍ରକାର ମଜା ଥାଏ। ଦେଖୁଛନ୍ତି ନା ପୁରା ମେଘଟା କେମିତି ଦେଖାଯାଉଛି, ଅଳ୍ପ ଅଳ୍ପ ମେଘ ପକେଇଲାଣି ବି। ପୋଖରୀ ପାଣିକୁ ଦେଖନ୍ତୁ, ଜାଣିପାରିବେ ବର୍ଷା ପଡ଼ୁଛି ବୋଲି, ଜାଣିପାରୁଛନ୍ତି ତ? ଏଇ ସମୟଟା କିନ୍ତୁ ବହୁତ ଭଲ ଲାଗେ ସିରିୟସଲି, ହଁ କି ନାଇଁ ଗେଲି? ଏମିତି ବର୍ଷା ଆସୁଥିବ, ଅଳ୍ପ ଅଳ୍ପ ବର୍ଷା ପଡ଼ୁଥିବ, ସବୁଆଡ଼େ ଅନ୍ଧାରି ଅନ୍ଧାରି ଦେଖାଯାଉଥିବ, ଗୋଟେ ଜବରଦସ୍ତ ଲାଗେ। ଆଉ ଏଇ ଯେଉଁ ଗଡ଼ିଆଟା ବାପୁ ଘରେ ଦେଖୁଛନ୍ତି, ତାଙ୍କର ମେସିନ୍ ବସାଇଛି, ଏଇଟା କାଲି ତାଙ୍କର ଶୁଖା ହବ। ଦେଖିବା କାଲି କ'ଣ ମାଛ ବାହାରୁଛି ଦେଖେଇବି ନା କ'ଣ କହୁଛ? ନା ତ ସବୁବେଳେ କହୁଛନ୍ତି ଗେହ୍ଲି। ଏଇଠି ମେସିନ୍ ବସିଥିଲା, ଆପଣ ତ ଦେଖିଥିଲେ ସେତେବେଳେ ମୁଁ କାଦୁଅରେ ଏଇଠି କେତେ ଡେଇଁଛି ଆପଣ ଦେଖିଛନ୍ତି। ଏଇଠି ଆମର ଡ୍ରିମ୍ ହୋମ୍। କେମିତି ଲାଗୁଛି କୁମା ପାଗଟା? ଜବରଦସ୍ତ ନା? ବଢ଼ିଆ।
ଭଲ ଲାଗୁଛି, କି ଗରମ ଦିନ ସାରା ଗଲା ବେଳକୁ।
ହଁ ପରା, ଦିନ ଯାକ ଜବରଦସ୍ତ ଗରମ ହେଇଥିଲା। ଆଉ ଏଇ ଜବରଦସ୍ତ ଗରମ ପରେ ପରେ ଯେଉଁ ଥଣ୍ଡା ପାଗଟା ଦେଲା ନା, ଥଣ୍ଡା ଥଣ୍ଡା ହାୱାଟା, ସେଇଟା ହିଁ ମଜା ଆସିଯାଉଛି। ଯାହା ହଉ ଆମ ଡ୍ରିମ୍ ହୋମ୍ ପାଖ ଏରିଆଟା ପୁରା ଜବରଦସ୍ତ ହେଇଛି। କିନ୍ତୁ ଏଇ ପାଗରେ ଏଇ ଜାଗାରେ ମୋ ହିସାବରେ ଗରମ ପକୁଡ଼ି ଛାଣିକି ମୋତେ ଦେବା କଥା ହେଲା। ତୁମର ଦିଅ ପୁଣ୍ୟ ହବ ତୁମକାର, ମୁଁ କହୁଛି ସିରିୟସଲି କହୁଛି।
ବେସନ ଡବା ଗୋଟେ ଆଣିକି ଟିକେ ରଖ।
ହଁ, ବେସନ ସେଦିନ 0.5 କିଲୋ ଆଣିଥିଲି, ତମେ ପ୍ୟାକେଟ୍ ଚିରିଛ? ପ୍ୟାକେଟ୍ ଚିରା ହେଇନି ନା?
ନା, ଚିରା ହେଇନି।
ବାସ୍ ତୁମେ ବନେଇକି ଦିଅ, ସିରିୟସଲି ମୁଁ କହୁଛି, ଭଗବାନ ତୁମର ମଙ୍ଗଳ କରିବେ, ତୁମ ପିଲା ଛୁଆ ଭଲ ରହିବ।
ସତେ।
ହଁ, ମୁଁ ସତ କଥା କହୁଛି, ମୁଁ ମିଛ କଥା କୁହେନି କାହା ନାଁରେ ଏସବୁ କଥା। ଦିଅ ମୋତେ ବନେଇକି ଦିଅ, ଦବ କୁହ, ଦି ଜଣ କୁହ।
ଗୋଟେ
କାହାରି ମୁହଁରୁ ଟିକେ ହଁ ବାହାରୁ ନାହିଁ, ଖାଲି ଇଆଡ଼େ ସିଆଡ଼େ ଅନଉଛନ୍ତି ହେଲା।
ଦିଆ ହବ, ଆମେ ଦିଆ ହେଲା କରି।
ଭୁଲରେ ହଁ କହିଦେଲେ କିଣି କରେ ସାଙ୍ଗେ ସାଙ୍ଗେ।
କଥା ହଉଛି ସେଇଆ।
କହୁଛନ୍ତି ଯଦି ଭୁଲରେ ହଁ କହିଦେବେ, ଏଇନେ କର ସାଙ୍ଗେ ସାଙ୍ଗେ କର, ଏଇଠି ମୁଁ ଡେଇବି ହେଲା, ସେଇଥିପାଇଁ ହଁ କହୁନାହାନ୍ତି। ଯାହା ହେଲେ ବି ମୁଁ ପଟେଇ ପୁଟାଇକି କରେଇବି, ଆଉ ଯେତେବେଳେ ଖାଇବି ଆପଣଙ୍କୁ ବି ଦେଖେଇବି, ଟେନସନ୍ ନିଅନ୍ତୁନି। ଓହୋ, ଏଇ ଜାଗାଟା ଜବରଦସ୍ତ ପାଗ। ଗେଲେ ସେ ଆଜବେଷ୍ଟର ଉପରକୁ ଚଢ଼ିବ, ବଢ଼ିଆ ମଜା ଆସିବ ୟା ଉପରକୁ ଚଢ଼ିଲେ କିନ୍ତୁ ସିରିୟସଲି।
ବଢ଼ିଆ ଶୁଣିଥିଲେ ଚଢି ଯାଇଥାନ୍ତା।
ହଁ, ତ ମୁଁ ଟେକିକି ଉଠେଇଦେବି ତା ଉପରକୁ, ଉଠେଇବି?
କ'ଣ ଟିକେ କଣ୍ଟାଟା କାଢ଼ିଦେବ।
ଯାଅ ବୋମା ଟିକେ ଫଟିଯିବ, ଯାଅ ଏବେ ମାନେ କଣ୍ଟା କାଟିଦେବ ଯାଅ। ବାବାଙ୍କ ଗୋଡ଼ରେ କୋଉଠି କଣ୍ଟା ଗଳିଛି, କାଢ଼ିବା ପାଇଁ ଗଲେ ଗଲି।
ସେଟା ମାଙ୍କର ଜଙ୍କ ଲାଗି।
ହଁ, ମାର ଗୋଟେ ସେଫ୍ଟି ପିନ୍ ହାରରେ ଲଗେଇ ରଖିଛନ୍ତି ଲକେଟ୍ ଭଳିଆ ହେଲା। ସିଏ ପୁଣି ରଷ୍ଟ ହେଇକି ତାର କେତେ ବର୍ଷ ଆଗରୁ ସେଇଟା ରଖା ହେଇଛି ତାର ଠିକ୍ ନାହିଁ ନା କି କହୁଛ ମା? ସତ ତ? ଏଇ ଆଉ ଗୋଟେ ବାହାରିଲା, ଦିଟା ଲେଖା ପୁରା ଲକେଟ୍।
ଯାହା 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 ଗୋଟେ ତ ତାର ରଖ।
ଓକେ, ତ ବର୍ତ୍ତମାନ କଣ୍ଟା କଢ଼ାଯିବ।
ଏଇଠି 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 ଦେଖ, ମୋତେ ଦେଖାଯାଉନି। ସେ ଫୁଡ଼ିଥିଲା ସେଠି, ବଥା ବି ହେଉଛି ଚାଲିଲା ବେଳକୁ।
ଆମର କଣ୍ଟା କାଢ଼ା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବାବା କହୁଛନ୍ତି କଣ୍ଟା ଗଳିଛି ଅଛି, ଏଲି କହୁଛନ୍ତି କଣ୍ଟା ଦେଖା ହଉନି। ବର୍ଷା ଅଳ୍ପ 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 ପଡ଼ି ଚାଲିଛି ହେଲା। ଦେଖନ୍ତୁ ଭାକୁନି କେମିତି ଆସୁଛି। ଆ ଆ ଭାକୁନି ଆ, ଏଇ ବାହାରିଲା ଭାକୁନିର ସିନେମାଟିକ୍ ସଟ୍।
ଭାକୁନି ଟିଙ୍ଗ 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 ଟିଙ୍ଗ। ଆଉ ପିଲାମାନେ ଏବେ ଜଷ୍ଟ ବଡ଼ ବଡ଼ ହେଇ ଆସିଲାଣି ହେଲା। ଏମାନେ ଖାଲି ବାହାରକୁ ବାହାରନ୍ତୁ, ତାଙ୍କର ଏକୋଇଶିଆ ହେବ ଆଉ ଭାତ ଛୁଆଣି ଯେତେବେଳେ ହେବ, ମାନେ ଖାଇବ ଯେତେବେଳେ ବାହାରେ ଆସିକି, ସେତେବେଳେ ମୁଁ ତାଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଠିକ୍ ଅଛି? 3 ପିସ୍ ଅଛି। ଭାକୁନି ଆସିକି ଏଠି ମାଆଙ୍କ ପାଖରେ ଦେଖ ଗୁଡ଼ୁଗୁଡ଼ୁ ହେଉଛି। ଭାକୁନି ଗୁଡ଼ୁଗୁଡ଼ୁ
ମୋଟି।
ମୋଟି ଦାନା।
ଏଇ ଯେ ଦୌଡ଼ି।
ସୋ ଫ୍ରେଣ୍ଡ, ଏମିତି ହେଲା ସବୁ କଥା। ଆଉ ବର୍ଷା ତ ହେଲାଣି, ସନ୍ଧ୍ୟା ବି ହେଇ ଆସିଲାଣି, ତ ଏଇ ଭିଡ଼ିଓଟାକୁ ବି ଆଉ ଲମ୍ବା କରିବାନି, କାହିଁକିନା ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଲାଣି। ଦେଖିବା ମୁଁ ସମସ୍ତଙ୍କୁ ପଟଉଛି, ଯଦି ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି କିଛି ଛାଣିଲେ ତ ଆଗକୁ ଗୋଟେ ବ୍ଲଗ୍ ଆସିବ, ସେଇ ବ୍ଲଗ୍ରେ ଦେଖିବେ। ଆଉ ତ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।